ଅନ୍ତର୍ଗତ ହିନ୍ଦୋଳ ବ୍ଲକର କାରନ୍ଦା ଗ୍ରାମ ପଞ୍ଚାୟତର କାରନ୍ଦା ସେଣ୍ଟ ଜାଭିଅର ପବ୍ଲିକ ବିଦ୍ୟାଳୟରେ 28 ତାରିଖ ରବିବାର ଦିନ 11ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲ 2023-2024 ମସିହାର ବିବରଣୀ ପଠନ କରାଯାଇଥିଲା। ଖେଳ, ଗୀତ, ଚିତ୍ରାଙ୍କନ, ରଚନା ପ୍ରତିଯୋଗିତା କରାଯାଇଥିଲା। ସେଥିରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ପ୍ରତି ବିଭାଗର ତିନି ତିନି ଜଣ ମନୋନୀତ କରାଯାଇଥିଲା। ଏହି ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ମାନ୍ୟବର ବୈଜ୍ଞାନିକ ଡକ୍ଟର ଷ୍ଟାଲିନ ମିଶ୍ର, ମୁଖ୍ୟ ଅତିଥି ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଦୁର୍ଗାପ୍ରସାଦ ମିଶ୍ର, ଉପଦେଷ୍ଟା କୁମୁଦ ଚନ୍ଦ୍ର ସାମଲ, ସମ୍ପାଦକ ସୁବ୍ରତ ମିଶ୍ର, ରତିକାନ୍ତ ଗଡ଼ନାୟକ, ଡକ୍ଟର ସୁଜାତା ରଥ, ଶ୍ରୀମତୀ ସ୍ମୃତିପ୍ରଭା ଶ୍ରୀନିବାସ ମିଶ୍ର ଓ ଶଶିକାନ୍ତ ଗଡ଼ନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମେ ବିଦ୍ୟାଳୟ ଚେୟାରମ୍ୟାନ୍ ସୁବ୍ରତ କୁମାର ସାମଲଙ୍କ ଦ୍ୱାରା ଉପସ୍ଥିତ ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ। ଜିଲ୍ଲା ଜଜ୍ ଦୁର୍ଗାପ୍ରସାଦ ମିଶ୍ରଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଅଧ୍ୟାପିକା ସୁଜାତା ଶତପଥୀ ପୁରସ୍କାର ବିତରଣ କରିଥିଲେ। ଉପସ୍ଥିତ ଥିବା ସଦସ୍ୟମାନେ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ବାର୍ଷିକ ଅଧିବେଶନ ପାଠ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯଥା ଘୋଡ଼ାନାଚ, ଗୀତ, ନାଟ ପରିବେଷଣ କରାଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସରଗ ସୁନ୍ଦର ହୋଇଥିଲା। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।